ରାଜନୀତିକୁ ଅଲବିଦା କହିଲେ ବିଜେପି ନେତା ତଥା ବଲିଉଡ୍ ଗାୟକ ବାବୁଲ ସୁପ୍ରିୟ। ଏନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟ। ସେ କହିଛନ୍ତି, ରାଜନୀତିକୁ କେବଳ ସମାଜ ସେବା କରିବାକୁ ଆସିଥିଲି, ତେବେ ରାଜନୀତି ଛାଡୁଛି, କିନ୍ତୁ ଅନ୍ୟ କୌଣସି ଦଳରେ ଯୋଗଦେବି ନାହିଁ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗର ଆସନସୋଲରୁ ସାଂସଦ ଅଛନ୍ତି ବାବୁଲ। ନିକଟରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ ସେ। 2014ରୁ 16 ମଧ୍ୟରେ ସହରୀ ବିକାଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ। ତା ସହ 2016ରୁ 19 ମଧ୍ୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ ବାବୁଲ ସୁପ୍ରିୟ। କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ପରେ ବାଦ ପଡ଼ିଥିଲେ ବାବୁଲ। 2014ରେ ବିଜେପି ଯୋଗଦେଇ ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ।